ପୁଣି ବଢ଼ିଲା ସୁନା ଦର। ସୁନା ଦରରେ ବଡ଼ ପରିବର୍ତ୍ତନ ହୋଇ ଏକ ଭରି ତଥା 10 ଗ୍ରାମର ସୁନା ଦର ଆଜି 61,500 ଟଙ୍କାରେ ପହଞ୍ଚିଛି। ଏହା ସହିତ ସୁନା ଏବେ ସର୍ବକାଳୀନ ରେକର୍ଡ ଛୁଇଁଛି। ସୁନାର ଆକାଶ ଛୁଆଁ ଦରକୁ ନେଇ ଭିନ୍ନ ଭିନ୍ନ ଆକଳନମାନ ଦେଖିବାକୁ ମିଳୁଛି। ସୁନା ଆଉ ରୂପାର ମୂଲ୍ୟ କ୍ରମାଗତ ଭାବରେ ଅସ୍ଥିର ହୋଇ ରହିଆସୁଛି। ଆଉ ଏହା ପୂର୍ବରୁ ବୁଧବାର ଦିନ ସୁନା ଦର ଭରି ପ୍ରତି 61,000 ପାର କରିଥିଲା। ଆଉ ଏବେ 24 କ୍ୟାରେଟ୍ ସୁନା 600ରୁ ଅଧିକ ଟଙ୍କା ବଢ଼ି 61,500 ଟଙ୍କାରେ ପହଞ୍ଚିଛି। ଆଗକୁ ମଧ୍ୟ ସୁନା ଦର ଆହୁରି ବଢ଼ିପାରେ ବୋଲି ଆଶା କରାଯାଉଛି। ଯଦିଓ ସୁନା ଦର ବଢ଼ୁଛି, କିନ୍ତୁ ସୁନା ଅଳଙ୍କାର ବ୍ୟବସାୟରେ ଦର ବୃଦ୍ଧିର ସେ ରୂପରେ ପ୍ରଭାବ ପକାଇ ପାରୁନାହିଁ। ଅଧିକ ଆଲୋଚନା କରିବା ପାଇଁ ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୁନା ଦର ଯେଉଁଭଳି ହିସାବରେ ବଢ଼ୁଛି, ଏହାର ପ୍ରଭାବ ଆପଣ କ'ଣ ଭବିଷ୍ୟତରେ ଦେଖିବାକୁ ପାଇବେ ବୋଲି ଭାବୁଛନ୍ତି, ଉଭୟ ବ୍ୟବସାୟୀଙ୍କ ଉପରେ ଏବଂ ଗ୍ରାହକଙ୍କ ଉପରେ? ସାର୍, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ହଁ ମ୍ୟାଡାମ, ନମସ୍କାର। ଯଦି ଆମେ ଦେଖିବା, ସୁନାର ଦର ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାର୍କେଟରେ ବି ବର୍ତ୍ତମାନ ରେକର୍ଡ କାଳୀନ ସ୍ଥିତିରେ ପହଞ୍ଚିଛି, ଯୋଉଟା କି ଆଜିର ମାର୍କେଟରେ ବି ଯଦି ଇଣ୍ଟରନ୍ୟାସନାଲ ମାର୍କେଟରେ ଦେଖିବା, $2050 ପର ଆଉନ୍ସରେ ଟ୍ରେଡ୍ କରୁଛି, ଯୋଉଟା କି ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ ଆଗରୁ ଚାଲୁଥିଲା $1750, $1800 ଚାଲିଥିଲା। ବର୍ତ୍ତମାନ ସେଟା $2050 ପର୍ଯ୍ୟନ୍ତ ପଳେଇଲାଣି। ଆର ମେଜର ରିଜନ ଯଦି ଦେଖିବା ଯେ ୟୁଏସ ରେ ଯୋଉ ବର୍ତ୍ତମାନ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ପୁଣି ବଢିଲା, ଯଦି ଫେଡରାଲ ରିଜର୍ଭ ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ବଢିଲା, ଷ୍ଟକ୍ ମାର୍କେଟ ଯେତେବେଳେ କ୍ରାସ୍ କରାଉଛି, ୟୁଏସ ର ଡାଉ ଜୋନ୍ସ ଆଉ ନାସଡାକ୍ ଯେତେବେଳେ କ୍ରାସ୍ କରୁଛି, ସେତେବେଳେ ନିବେଶକ ମାନେ ତାଙ୍କର ସେଫ୍ ହେଭେନକୁ ଯାଉଛନ୍ତି, ଯୋଉଟା କି ନିବେଶ କରିବା ପାଇଁ ସୁନାରେ। ତେଣୁ ସେଥିପାଇଁ ବର୍ତ୍ତମାନ ଲୋକ ଯଦି ନିବେଶକ ମାନଙ୍କର ଯେତେବେଳେ ଡିମାଣ୍ଡ ବଢିଛି ବର୍ତ୍ତମାନ ସୁନାରେ ନିବେଶ ପାଇଁ, ବର୍ତ୍ତମାନ ସୁନାର ପ୍ରାଇସ୍ ଇଣ୍ଟରନ୍ୟାସନାଲ ମାର୍କେଟରେ ବଢି ବଢି ଚାଲିଛି, ଯୋଉଟା କି ତାର ଇଫେକ୍ଟ ପଡୁଛି ଆମର ଇଣ୍ଡିଆନ ମାର୍କେଟ ଉପରେ। କାରଣ ଆମେ ଯଦି ଦେଖିବା, ଇଣ୍ଡିଆରେ ଗୋଲ୍ଡ ହଉଛି ଆମର ଇମ୍ପୋର୍ଟ କରାଯାଏ, କାରଣ ଆମର ନିଜର କିଛି ପ୍ରଡକ୍ସନ is limited, but ଆମର ଗୋଲ୍ଡ ପ୍ରାଇସଟା ଇଣ୍ଟରନ୍ୟାସନାଲ ମାର୍କେଟ ସହିତ ଲିଙ୍କ। ତେଣୁ ଯେତେବେଳେ ଆମର ଇଣ୍ଟରନ୍ୟାସନାଲ ମାର୍କେଟ ଯେତେବେଳେ ପ୍ରାଇସ୍ ବଢିଲା, ତ ଅଲ୍ଟିମେଟଲି ଇଣ୍ଡିଆର ମାର୍କେଟରେ ବି ସେଟା ବଢି ବଢି ଚାଲେ, ଯୋଉଟା କି ବର୍ତ୍ତମାନ 62,000, ଆପଣ ଯଦି କହିବେ, 62,000 ପାଖାପାଖି ବର୍ତ୍ତମାନ ଟ୍ରେଡ୍ କରୁଛି। ଆଉ ଯୋଉଟା କି ମୁଁ ଆଗରୁ ବି ଆକଳନ ବି କରିଥିଲି ବହୁତ ଆପଣଙ୍କ ଚ୍ୟାନେଲ ସବୁ ଚ୍ୟାନେଲ ମାଧ୍ୟମରେ, 50,000 ଯେତେବେଳେ ଥିଲା, ଆମର ଏକ୍ସପେକ୍ଟ କରାଯାଉଥିଲା ପାଖାପାଖି 65,000 ପର୍ଯ୍ୟନ୍ତ ଯିବା ପାଇଁ, ଯୋଉଟା କି ବର୍ତ୍ତମାନ 62,000 ପର୍ଯ୍ୟନ୍ତ ପହଞ୍ଚି ଗଲାଣି। କିନ୍ତୁ ଲାଷ୍ଟ ବର୍ଷକ ଭିତରେ ବର୍ତ୍ତମାନ ଯଦି ଦେଖିବା, ସୁନାରେ ଯେହେତୁ ବଢିଛି, ଆପଣ ଯଦି ଦେଖିବେ ଷ୍ଟକ୍ ମାର୍କେଟ ବେଶୀ ରିଟର୍ନ ଦେଇନି, ତେଣୁ ଗୋଲ୍ଡରେ ସେମାନେ ନିବେଶ କରିଛନ୍ତି। ୟୁଏସ ର ସେଣ୍ଟ୍ରାଲ ବ୍ୟାଙ୍କଠୁ ଆରମ୍ଭ କରିକି ସବୁ ଯଦି ଆପଣଙ୍କର ଅଦର କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କ, ସେମାନେ ବି ନିବେଶ କରିଛନ୍ତି ଗୋଲ୍ଡରେ। ତେଣୁ ସେଥିପାଇଁ ଡିମାଣ୍ଡ ବଢିଛି ଏବଂ ସୁନାର ରିକ୍ୱାରମେଣ୍ଟ ବି, ସୁନାର ଆପଣଙ୍କର ପ୍ରାଇସ୍ ବି ଆପଣଙ୍କର ବଢି ବଢି ଚାଲିଛି। କିନ୍ତୁ ଏଠି କହିବାନି ଯେ 62,000 ବର୍ତ୍ତମାନ 63,000 ବର୍ତ୍ତମାନ ଗଲା ପରେ ଯେ ଆମେ ପୁଣି ଏଠୁ 80,000 ପଳେଇବ ବୋଲି, ସେଇଟା ଆମେ ଏକ୍ସପେକ୍ଟ କରିବାଟା ଭୁଲ ହବ। କାରଣ ବର୍ତ୍ତମାନ ଟାଇମରେ ଯୋଉ ଟାର୍ଗେଟ ଥିଲା, ମାର୍କେଟ ହଉଛି ଫରୱାର୍ଡ ଲୁକିଂ ଇଣ୍ଡିକେଟର। ତେଣୁ ବର୍ତ୍ତମାନ ଯଦି 65,000 ପାଖାପାଖି ପଳେଇଲା, ତେଣୁ ଅଲ୍ଟିମେଟଲି ଏଇ ଟାଇମରେ ପ୍ରଫିଟ ବୁକ୍ କରିବା କଥା। ବର୍ତ୍ତମାନ ନିବେଶରୁ ଟିକେ ରହିବା କଥା ଦୂରରେ, କାରଣ ଏଇ ଟାଇମରେ ବେଶୀ ଯଦି ରଖିବେ ତ 62,000, 65 ପର୍ଯ୍ୟନ୍ତ ଯାଇପାରେ, ବଟ୍ ସର୍ଟ ଟର୍ମ ଭିତରେ ଯେତିକି ସେତିକି ଯିବ, ବଟ୍ ତାପରେ ଲଙ୍ଗ ରନରେ ସେଟା ବେଶୀ ଯିବା ବୋଲି ଆମେ ଆଶା କରିବାଟା ଠିକ ହବନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କର ଆଲୋଚନା ପାଇଁ।